ଓଡ଼ିଶାର ହ୍ରଦ। ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିଲୋମିଟର ଓ ପ୍ରସ୍ଥ 32 କିଲୋମିଟର। ଏହାର କ୍ଷେତ୍ରଫଳ ସମୟାନୁସାରେ 780 ବର୍ଗ କିଲୋମିଟରରୁ 144 ବର୍ଗ କିଲୋମିଟର ମଧ୍ୟରେ ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହୁଏ। ବର୍ଷାଦିନେ ପ୍ରଚୁର ବର୍ଷା ଜଳ ମିଶୁଥିବାରୁ ଏହାର ଲବଣତା ହ୍ରାସ ପାଏ। ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ ଓ କାଶ୍ମୀର ଅଞ୍ଚଳରୁ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏହି ହ୍ରଦରୁ ପ୍ରଚୁର ପରିମାଣରେ ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ ଓ କାଳିଜାଇ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅବସ୍ଥିତ। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର ଅଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଇଛି। ଏଠାରେ ଏକ ନୌଚାଳକ ତାଲିମ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନଙ୍କର ବାସସ୍ଥଳୀ। ସାତପଡ଼ା ନିକଟରେ ଡଲଫିନ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଂଶୁପା ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦର ସୃଷ୍ଟି। ତେଣୁ ଏହା ଏକ ଅଶ୍ୱଖୁରାକୃତ ହ୍ରଦ। ଏହାର ଦୈର୍ଘ୍ୟ 5 କିଲୋମିଟର ଏବଂ ପ୍ରସ୍ଥ 2 କିଲୋମିଟର। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଅଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ପାଟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ ଅଧା କିଲୋମିଟର।